ଶୀତ ଋତୁରେ ଚାରିଆଡ଼େ ଫୁଲର ସମ୍ଭାର। ବିଶେଷ କରି ଶୀତଦିନିଆ ଫୁଲର ମହକ ଆଉ ସୌନ୍ଦର୍ଯ୍ୟ ଟିକିଏ ନିଆରା। ଆଉ ଏହି ଅବସରରେ ପାରାଦୀପରେ ଆୟୋଜିତ ହୋଇଯାଇଛି ପୁଷ୍ପ ପ୍ରଦର୍ଶନୀ। ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ରକମର ଫୁଲ ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ଲାଗୁଛି।
ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଫୁଲର ମହକରେ ନିଜକୁ ସାମିଲ କରିଛନ୍ତି ପାରାଦୀପ ବାସିନ୍ଦା। ବନ୍ଦର ନଗରୀ ପାରାଦୀପରେ ଆୟୋଜିତ ହୋଇଯାଇଛି 35ତମ ପୁଷ୍ପ ପ୍ରଦର୍ଶନୀ। ଛାତ୍ରଛାତ୍ରୀ, ଗୃହିଣୀ, ବିଭିନ୍ନ ବର୍ଗର ଲୋକେ ଏହି ପୁଷ୍ପ ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି। ପାରାଦୀପ ବନ୍ଦର ପ୍ରଶାସନର ପରିବେଶ ଏବଂ ନଗର ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। କିଛି ଅନୁଷ୍ଠାନ ବି ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଜିନିଆ, ଡାଲିଆ, ସାଲଭିଆ, ଡାଇନ୍ଥସ୍ ଏବଂ ଫ୍ଲକ୍ସ ଭଳି ବିଭିନ୍ନ ରକମର ଫୁଲର ସମ୍ଭାର ଏଠାରେ ଦେଖିବାକୁ ମିଳିଛି।
7-8 ପ୍ରକାର ଭେରାଇଟି ଆଣିଥିଲୁ। କଟିଂରେ ଆମର 6ଟା ପ୍ରାଇଜ୍ ଉଠିଛି। ଜିନିଆର ବି ମଧ୍ୟ ଗୋଟେ ଆସିଛି। ଏମିତି 6ଟା ପ୍ରାଇଜ୍ ପାଇଛୁ, ଭାରି ଖୁସି ଲାଗୁଛି। ଘର ଯେମିତି ଆପଣ କରନ୍ତୁ, କିଛି ଘର ଭିତର ସୁନ୍ଦର ନ ହଉ, କିନ୍ତୁ ବାହାରେ ଯଦି ଗଛ 2ଟା ଫୁଲ ଗଛ ଥିବ, ସିଏ ମାନେ ବହୁତ ସୁନ୍ଦର।
ପ୍ରତିବର୍ଷ ଅଫିସର୍ସ କ୍ଲବ ପରିସରରେ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଖୋଲା ବଗିଚାରେ ପ୍ରଦର୍ଶନୀର ଆୟୋଜନ ହୋଇଛି। ମଧୁବନ କ୍ରିକ୍ ସାଇଡ୍ ପାର୍କରେ ପ୍ରଦର୍ଶନୀର ଆୟୋଜନ କରାଯାଇଥିବାରୁ ଦର୍ଶକଙ୍କର ବେଶ୍ ସମାଗମ ହେଉଛି। ଫୁଲ ସହ ବିଭିନ୍ନ ପ୍ରକାର ପନିପରିବା ବି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଡ୍ୱାର୍ଫ ସାଇଜ୍ର ବରଗଛ, ଅଶ୍ୱତ୍ଥ ଭଳି ବୋନସାଇ ବୃକ୍ଷ ବି ପ୍ରଦର୍ଶନୀରେ ରଖାଯାଇଛି। ତେବେ ଚଳିତ ବର୍ଷର ପ୍ରଦର୍ଶନୀକୁ ନେଇ ବିଚାରକ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମର ପାରାଦୀପ ପୋର୍ଟ ତରଫରୁ ପ୍ରତିବର୍ଷ ପାଳନ ହୁଏ, ଏଇ ସିଜନରେ ପାଳନ ହୁଏ। ତେଣୁ ଏଥର ପାଇଁ ଆମେ ଏଇଟା ଓପନ୍ ଗାର୍ଡ଼େନରେ କରୁଛୁ, ଯେଉଁଟାକି ସ୍ପେଶାଲ ଆଟ୍ରାକ୍ସନ୍, ସମସ୍ତେ ଆସିକରି ବୁଲିକି ଯିବା। ସବୁଥିରେ କମ୍ପିଟିସନ୍ ହୁଏ, ସବୁଥିରେ ସେମାନେ ମାର୍କିଂ କରିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ପିଲାମାନେ ଭାଗ ନିଅନ୍ତି ଆଉ ହାଉସ୍ ୱାଇଫ୍ ମାନେ ନିଅନ୍ତି ଏବଂ ଯିଏ ବି ଇଣ୍ଟରେଷ୍ଟେଡ୍, ଏଭ୍ରିବଡି is open, ସମସ୍ତଙ୍କ ପାଇଁ ଓପନ୍ ଏଇଟା।
विंटर सीजन में ऐसा वो फ्लावर शो अरेंज करते हैं जहां लोग अपने घरों से डिफरेंट तरह के, हर तरह के प्रजाति के फ्लावर्स होते हैं, वो अपने घरों से यहाँ आके एग्जीबिशन लगाते हैं। इसकी इंपॉर्टेंट मोटिव यही है कि लोग आज भी अपने गार्डन के साथ जुड़े रहें, चाहे कितना भी टाइम, जितने भी बिजी हों, लोग आज भी गार्डनिंग करते हैं, क्योंकि फ्लावर्स जहाँ हमें खूबसूरत बनाते हैं वहाँ हमें सब्जियाँ सेहतमंद बनाती हैं। और जब हम कर सकते हैं तो क्यों नहीं हम अपने घरों में, घरों की इतनी मिट्टी को हम इसको यूज़ करें और बायोलॉजिकली हम इसको यूज़ कर सकते हैं, तो इसका बहुत ही बायोलॉजिकल एक इम्पैक्ट है हमारी लाइफ।
ସହରର ଚଳଚଞ୍ଚଳ ଜୀବନଶୈଳୀ ଭିତରେ ଫୁଲ ବଗିଚାର ଯତ୍ନ ନେବାକୁ ଭୁଲି ନାହାନ୍ତି ଲୋକେ। ଏହି କଥା ପ୍ରମାଣିତ ହୋଇଛି ପାରାଦୀପରେ ଆୟୋଜିତ ହେଉଥିବା ଏହି 35ତମ ପୁଷ୍ପ ପ୍ରଦର୍ଶନୀରୁ। ଘରର ଗୃହିଣୀଙ୍କ ଠାରୁ ନେଇ ଛାତ୍ରଛାତ୍ରୀ ଏବଂ ବଗିଚାର ମାଳି ସାମିଲ ହୋଇଛନ୍ତି ପୁଷ୍ପ ପ୍ରଦର୍ଶନୀରେ, ଆଉ ନେଇ ଆସିଛନ୍ତି ନିଜ ହାତରେ ଫୁଟେଇଥିବା ଫୁଲ ଏବଂ ପନିପରିବାର ସମ୍ଭାରକୁ ନେଇ, ଯାହାକୁ ଦେଖିବାକୁ ସହରବାସୀଙ୍କର ବେଶ ଭିଡ଼ ଜମିଛି। ପାରାଦୀପରୁ ରମାକାନ୍ତ ନାୟକ, OTV।